ଆଜି ଆମେ ଡିସ୍କସନ କରିବା କିଛିଟା ଲକ୍ଷଣ ବିଷୟରେ, ଯାହା ଆପଣଙ୍କର ହାର୍ଟର କମଜୋରି ହେବାର ସଂକେତ ଦେଇଥାଏ। ଦର୍ଶକ ବନ୍ଧୁ, ଅଧିକାଂଶ ଲୋକ ଯେତେବେଳେ ତାଙ୍କର ଛାତି ପେନ୍ ହେଇଥାଏ, ସେମାନେ ଭାବନ୍ତି ଯେ ଏହା ଏସିଡିଟି ପାଇଁ ହେଇଥାଏ କିମ୍ବା ଗ୍ୟାସ୍ ପାଇଁ ହେଇଥାଏ। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଯଦି ଆପଣଙ୍କର ଆର୍ଟେରୀରେ କିଛି ବ୍ଲକେଜ ରହୁଛି, ତାହେଲେ ଆପଣଙ୍କର ଚେଷ୍ଟ ପେନ୍ ହେଇଥାଏ। ତ ତେଣୁକରି ଚେଷ୍ଟ ପେନ୍କୁ ଇଗ୍ନୋର କରନ୍ତୁ ନାହିଁ। ସେକେଣ୍ଡ ସିମ୍ପଟମ୍ସ କଣ? ଯଦି ଆପଣଙ୍କୁ ବିନା କୌଣସି ପରିଶ୍ରମରେ, ବିନା କୌଣସି କାମରେ ଯଦି ଆପଣଙ୍କର ସ୍ୱେଟିଂ ହଉଛି, ଅଧିକା ଝାଳ ବୋହୁଛି, ତାହେଲେ ଆପଣଙ୍କର ମଧ୍ୟ ହାର୍ଟରେ କୌଣସି ପ୍ରୋବ୍ଲେମ ହୋଇଥାଇପାରେ। କାରଣ ଯେତେବେଳେ ହାର୍ଟ ଆମର ବ୍ଲଡକୁ ଠିକ ସେ ପମ୍ପ କରିପାରିନଥାଏ, ସେତେବେଳେ ଆମକୁ ବିନା କୌଣସି କାରଣରେ ସ୍ୱେଟିଂ ଆସିଥାଏ। ଥାର୍ଡ ପଏଣ୍ଟ ହେଉଛି, ଯଦି ଆପଣଙ୍କୁ ବିନା କୌଣସି ପରିଶ୍ରମରେ, ବିନା କୌଣସି କାମରେ ଯଦି ଆପଣଙ୍କୁ ଥକା ଅନୁଭବ ହଉଛି, ବହୁତ ଜାଦା ମାନେ ଆପଣଙ୍କୁ ବହୁତ ପରିଶ୍ରମ କଲା ଭଳି ଲାଗୁଛି, ତାହେଲେ ବି ଆପଣଙ୍କର ହାର୍ଟରେ କୌଣସି ପ୍ରୋବ୍ଲେମ ଥାଇପାରିଥାଏ। କାରଣ ଯଦି ଆପଣଙ୍କର ହାର୍ଟରେ ଥିବା ବ୍ଲଡ ଭେସେଲ୍ସରେ କୋଲେଷ୍ଟ୍ରଲ ପରିମାଣ ଅଧିକା ହେଇଯାଇଥାଏ, ତାହେଲେ ଆପଣଙ୍କୁ ଏଇଭଳି ଲକ୍ଷଣ ଦେଖାଯାଇଥାଏ। ତେଣୁକରି ଯଦି ଆପଣଙ୍କୁ ଏଇ ସବୁ ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣମାନେ ସିଓର ହେଇଯାଆନ୍ତୁ ଯେ ଆପଣଙ୍କର ହାର୍ଟରେ କୌଣସି ନା କୌଣସି ପ୍ରୋବ୍ଲେମ ଅଛି ଏବଂ ଜଲ୍ଦି ଯାଇ ଡକ୍ଟରଙ୍କ ସହିତ କନସଲ୍ଟ କରି ଟ୍ରିଟମେଣ୍ଟ ମଧ୍ୟ।